ବାରିପଦାସହର ୱାର୍ଡ 22ରେ ବନ ବିଭାଗ ଜମିକୁ ଜମି ମାଫିଆ ହଡ଼ପ କରିଛନ୍ତି। ସୂଚନା ଅନୁଯାୟୀ, ବାରିପଦା ସହରର ଜନାର୍ଦ୍ଦନପୁର ଅନ୍ତର୍ଗତ ବନ ବିଭାଗରେ ଥିବା ମହାରାଜପୁର 18 ଏକର ଜମି ଉପରେ ବନ ବିଭାଗ ଦ୍ୱାରା ଗଛ ଲଗାଯାଇଥିଲା। ଉକ୍ତ ଜମି ଉପରେ ଲଗାଯାଇଥିବା ଗଛଗୁଡ଼ିକ ଜୀବିତ ଅଛି, କିନ୍ତୁ ସ୍ଥାନୀୟ ଜମି ମାଫିଆମାନେ ସେହି ଜମିକୁ ନିଜ ଦଖଲକୁ ନେଇ ପ୍ଲଟିଂକୁ ଜେସିବି ସାହାଯ୍ୟରେ ମାଟି କାଟି କରି ବିକ୍ରି କରିବାର ପ୍ରକ୍ରିୟା ଆରମ୍ଭ ଚାଲିଛି। ହେଲେ ପ୍ରଶାସନର ଛାତି ଉପରେ ଏଭଳି ମାଫିଆରାଜ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ କିଭଳି ଜାଣିପାରିଲା ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଏହି ଜମି ଉପରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ଆଜିକୁ 20 ବର୍ଷ ଧରି ବସବାସ କରନ୍ତି। ଏହି ଜମିକୁ ଜମି ମାଫିଆମାନେ ମାଟି କାଟିବା ସହିତ ଆଦିବାସୀ ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ସୂଚନା ଅନୁସାରେ, ଉପର ଲିଖିତ ଜମି ବନ ବିଭାଗ ଓ ଜମି ମାଫିଆମାନଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ଆଜି ସରକାରଙ୍କ ବନ ବିଭାଗର ଜମି ହଡ଼ପ ହେବାକୁ ଯାଉଛି।
ମୋ ନାଁ ଲକ୍ଷ୍ମୀଧର ବେହେରା, ମୁଁ ରେଞ୍ଜ ଅଫିସର, ବାରିପଦା ରେଞ୍ଜ। ବର୍ତ୍ତମାନ ଆପଣ ଏ କଥାଟା ମୋ ନଜରକୁ ଆଣିଲେ, ମୁଁ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବି। ଆକୁ ଆମେ ତହସିଲଦାରଙ୍କ ଦ୍ୱାରା ଡିମାର୍କେସନ କରେଇବୁ। ଡିମାର୍କେସନ ହେଲେ ଯାହା ସରକାରୀ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବର୍ତ୍ତମାନ ଏଟାକୁ ବନ୍ଦ କରାଯିବ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଏଇଟା ତ ଦିବାଲୋକରେ ଡକାୟତି କରିବା ସହିତ ସମାନ। ସେମାନେ କେମିତି ଜମି ମାଫିଆ ମାନେ ବିନା ଇଏରେ ସେମାନେ କରିଦେଇପାରିବେ କି? ଏଇଠୁ କେତେ କିଲୋମିଟର ଟାଉନରୁ, ଯେଉଁଠି ଫରେଷ୍ଟ ଅଫିସ୍ ଅଛି, ଡିଏଫଓ ରହୁଛନ୍ତି ବା ରେଞ୍ଜର ରହୁଛନ୍ତି, ତାଠୁ ଏଇଟା କେତେ ଦୂର? ଯଦି ଏଇଠି ସେମାନେ ଜାଣିଶୁଣି ଯେଉଁ ଏରିଆରେ ଆମେ ଦେଖୁଛୁ, ଯେଉଁ ଭିଜୁଆଲ ଦେଖୁଥିଲୁ, ଯେଉଁ ଏରିଆ ଭିତରେ ତାଙ୍କର ବାଡ଼ ଘେରା ହେଇଛି, ଗଛ ଲାଗିଛି, ସେଇ ଏରିଆ ଭିତରେ ମେସିନ୍ ଲାଗିଛି, ଜେସିବି ଲାଗିଛି, ସେଠି ମାଟି ତୋଡ଼ା ହେଉଛି। ଇଏ କେମିତି ସମ୍ଭବ ହେଉଛି? ତେଣୁ ଇଏ ମିଲି ଭଗତରେ ହେଉଛି। ଏଠି ମାଫିଆ ମାନେ ଯେଉଁଭଳିଆ ସକ୍ରିୟ ହେଇଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ତା ସାଙ୍ଗରେ ମିଶିକି ଜାଲିଆତି ହେଉଛି। ନହେଲେ ଦିବାଲୋକରେ ଏତେ କଥା ହେଉଛି ଆଉ ତା ଡିପାର୍ଟମେଣ୍ଟ କେହି ଜାଣୁନି? କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଏମିତି ହଡ଼ପ କରାହେଉଛି। ଏଠି ବିଭିନ୍ନ ଜାଗାରେ ଯେତେ ଜାଗା ସବୁ ଅଛି, ଅଥଚ ଜଙ୍ଗଲ ଜମିରେ ବହୁତ ଦିନ ଧରି ଅଧିବାସୀମାନେ, ଯେଉଁ ଆଦିବାସୀମାନେ ରହିଛନ୍ତି, ସେମାନଙ୍କୁ ସେ ଜମି ଦେଉନାହିଁ ସରକାର। କାରଣ ତାଙ୍କ ପାଖରୁ ପଇସା ପାଇବନି, ଆଉ ଯେଉଁଠି ପଇସା ପାଇବ ସେଇଟା ନ ଦେବା ଜାଗାକୁ ତାଙ୍କୁ ଦିଆହେଉଛି। ତେଣୁ ଇଏ ସରକାରରେ ଟୋଟାଲ କରପସନ୍ ଚାଲିଛି। ଏଠି ପୁରା ପ୍ରିୟାପ୍ରୀତି ତୋଷଣ ଚାଲିଛି। ମିଲି ଭଗତରେ ସରକାରର କର୍ମଚାରୀମାନେ ଏବଂ ସରକାରୀ ଦଳର ଲୋକମାନେ ମିଳିମିଶିକି ଏଭଳି ଭାବରେ ଜାଲିଆତି କରୁଛନ୍ତି ଆଉ ହଡ଼ପ କରୁଛନ୍ତି। ତାହା ମୟୂରଭଞ୍ଜ ପାଇଁ, ଏ ବାରିପଦା ପାଇଁ ସବୁଠୁ ଦୁଃଖଦାୟକ କଥା ହେଇଛି ଏବଂ ଲଜ୍ଜାଜନକ କଥା ମଧ୍ୟ। ଆଗାମୀ ଦିନରେ ଆଉ କିଛି ଜଙ୍ଗଲ ଜମି ରହିବ ନାହିଁ। ଗଛ ତ କାଟିକି ସଫା କରିଦେଲେ ଶିମିଳିପାଳକୁ ନାହିଁ। ଆଜି ହାତୀମାନେ ସେଥିପାଇଁ ବାହାରି ଆସିକି ଉପଦ୍ରବ କରୁଛନ୍ତି। ହାତୀମାନଙ୍କୁ ଘଉଡ଼ିବାର ନାହିଁ। ହାତୀ ଘଉଡ଼ିବା ନାଁରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ଦେଉଛି, ତାକୁ ମଧ୍ୟ ହଡ଼ପ କରୁଛନ୍ତି। ତେଣୁ ଇଏ ଫରେଷ୍ଟ ଡିପାର୍ଟମେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଚୋର ସାଜିଯାଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।